ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ଗ୍ରାମରେ ଶ୍ରୀ ଶ୍ରୀ ସତ୍ୟେଶ୍ଵର ମହାଦେବଙ୍କର ସ୍ୱମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅତିଶୟ ଭକ୍ତିପୂର୍ଣ୍ଣ ପରିବେଶରେ ଆଗେଇ ଚାଲିଛି। ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତାଙ୍କ ଉଦ୍ଯୋଗରେ ଫେବୃଆରୀ 17 ତାରିଖ ସୋମବାରରୁ 20 ତାରିଖ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଚତୁର୍ଦିବସୀୟ ହୋମଯଜ୍ଞ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ 9 ଜଣ ବିଜ୍ଞ ପଣ୍ଡିତ ପୁରୋହିତ ଭାବେ ଅଂଶଗ୍ରହଣ କରିଛନ୍ତି ବୋଲି ପ୍ରାପ୍ତ ସୂଚନାରୁ ପ୍ରକାଶ। କାର୍ଯ୍ୟକ୍ରମ ଅନୁସାରେ ପବିତ୍ର ମାଘ ପଞ୍ଚମୀ ଅବସରରେ 17 ତାରିଖ ସୋମବାର ଦିନ ଯଜ୍ଞଶାଳାରେ ଧାନ୍ୟାଗାର ଓ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ପରେ ମଙ୍ଗଳବାର ଦିନ କଳସ ଯାତ୍ରା ଓ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜନ, ଗୋପୂଜନ, ଦେବାଦେବୀ ଆବାହନ କରି ଯଜ୍ଞ ଆରମ୍ଭ କରାଯାଇଛି। ବୁଧବାର ଦିନ ସୂର୍ଯ୍ୟ ପୂଜନ ଓ ଗୋପୂଜନ ପରେ ପ୍ରତିଷ୍ଠା ନିମନ୍ତେ ଉଦ୍ଦିଷ୍ଟ ବିଗ୍ରହମାନଙ୍କର ମହାସ୍ନାନ, ଜୀବନ୍ୟାସ, ଗୀତାପାଠ ଓ ସର୍ବଦେବଙ୍କ ଉଦ୍ଦେଶ୍ୟରେ ଆହୁତି ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମହାନ ଉତ୍ସବର ଅନ୍ତିମ ଦିବସ ଅର୍ଥାତ୍ ଗୁରୁବାର ଦିନ ସୂର୍ଯ୍ୟପୂଜା, ଗୁରୁପୂଜା, ନଗର ଭ୍ରମଣ, ଚଣ୍ଡୀପାଠ ଓ ରାଜଦର୍ଶନ ପରେ ସିଂହାସନ ଶୁଦ୍ଧି କରାଯାଇ ବିଗ୍ରହଙ୍କର ଆସ୍ଥାନ ବିଜେ ଓ ଯଜ୍ଞ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଉଲ୍ଲେଖନୀୟ ବିଷୟ ଯେ 18 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ପ୍ରସିଦ୍ଧ ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କଠାରୁ ମାଳିକା ବଚନ ଲୋକଙ୍କ ମନରେ ଦୁନିଆର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ସମୟରେ କାର୍ଯ୍ୟକ୍ରମ ଅନୁସାରେ ବୁଧବାର ଦିନ ଜଗନ୍ନାଥ ସଂସ୍କୃତି ମାନସ କୁମୁଦିନୀ ପ୍ରବଚିକା ମହିୟସୀ ସରୋଜିନୀ ଦେବୀଙ୍କ ପ୍ରବଚନ ଓ ଗୁରୁବାର ଦିନ ଜଗନ୍ନାଥ ସଂସ୍କୃତିର ପ୍ରଗାଢ଼ ଜ୍ଞାନୀ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପ୍ରବଚନ ଭକ୍ତଙ୍କ ମନରେ ଭଗବତ ସ୍ୱତା ପ୍ରତି ଭକ୍ତି ଓ ଭରସା ସୃଷ୍ଟି କରାଇବ ବୋଲି ଆୟୋଜକଙ୍କ ଆଶା।
ଭଣ୍ଡାରୀ ତାଙ୍କୁ ଅନୁରୋଧ କି ପୂଜା ମଣ୍ଡପରେ ଆସି ପଣ୍ଡିତମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଆମର ଆଜି ବହୁତ ଦିନ ସରସ୍ୱତୀପୁର ଗ୍ରାମରେ ଆମର ଶିବ ମନ୍ଦିର ନଥିଲା। ତେଣୁ ଲୋକମାନଙ୍କର ଭକ୍ତି, ଉତ୍ସାହ ଏବଂ ସହଯୋଗରେ ମାତ୍ର 8 ମାସର ଆମର ସତ୍ୟେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇଛି। ଆଉ ଆଜି ଆମର ଥିଲା କଳସ ଯାତ୍ରା। ଏ କଳସ ଯାତ୍ରାର ଆମ ଗାଁ ଛାଡ଼ିକି ଆଖପାଖ ଅଞ୍ଚଳ, ସହରାଞ୍ଚଳରୁ ମଧ୍ୟ ବହୁତ ଝିଅ, ବୋଉ, ମା, ମାଉସୀମାନେ କିଭଳି ଶୋଭାଯାତ୍ରାର ଯାଇଥିଲେ ଭକ୍ତିଭରା କଳସ ନେଇ, ପୁଣି ଆସି ମନ୍ଦିରରେ ପ୍ରବେଶ କଲେ। ଆମର ଏଇ ଯଜ୍ଞ ପାଇଁ, ଏଇଟା ଯଜ୍ଞ ନୁହଁ, ଆମର ଏଇଟା ମହାଯଜ୍ଞ। ଏ ମହାଯଜ୍ଞର ଆଜି ପୁରୀରୁ 10 ଜଣ ପଣ୍ଡିତ ଆସିଛନ୍ତି ଏବଂ ଆମର ଆଖପାଖ ମନ୍ଦିରମାନଙ୍କରୁ ମଧ୍ୟ 10 ଜଣ ପାଖାପାଖି, ଏମିତି 20 ଜଣ ପଣ୍ଡିତ। ଆମର ଯଜ୍ଞ କାର୍ଯ୍ୟ ଆଜିଠୁ ଆରମ୍ଭ ହେବ ଏବଂ ଏଇ କଳସ ଯାତ୍ରା ଯେଉଁ ସରିବା ପରେ ଆଜି ସନ୍ଧ୍ୟାରେ ଆମର ପରିବ୍ରାଜକ ମାଳିକା ବିଚାରକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଧ୍ୟ ଆଜି ସନ୍ଧ୍ୟାରେ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହିଛି, ସେ ସନ୍ଧ୍ୟାରେ ପହଞ୍ଚିବେ। ଏବଂ ଆସନ୍ତାକାଲି ଆମର ମହାଯଜ୍ଞ ହେବା ସହ ଆମର ନାଗା ସାଧୁ 15 ଜଣ ମଧ୍ୟ ଆସୁଛନ୍ତି, ଅନେକ ଧର୍ମର ସାଧୁ ଆସୁଛନ୍ତି, ସନାତନ ଧର୍ମର ସାଧୁ ଆସୁଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ସବୁ ଧର୍ମର ଅଛନ୍ତି, ସେ ସବୁ ସାଧୁ ପହଞ୍ଚିବେ। ଅନ୍ୟାନ୍ୟ ବ୍ରାହ୍ମଣ ପଣ୍ଡିତଙ୍କୁ ନିମନ୍ତ୍ରଣ ଦିଆ ସେମାନେ ଆସିବେ। ଏବଂ କାଲି ଆମର ସନ୍ଧ୍ୟାର ଗଜପତି ମହାରାଜ ଜଗନ୍ନାଥ ମନ୍ଦିର ପ୍ରବଚିକା ଶ୍ରୀମତୀ ସରୋଜିନୀ ଦେବୀ, ତାଙ୍କର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ଅଛି। ଏବଂ 20 ତାରିଖ ଦିନ ଆମର ରାଣୀଙ୍କ ସହ ଅନ୍ୟାନ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜି ଏତେ ବଡ଼ ଅନୁଷ୍ଠାନ କିମ୍ବା ଏଇଭଳି କାର୍ଯ୍ୟକ୍ରମକୁ ଆମକୁ ସହାୟତା ଆମ ଗାଁର ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବର ଯୁବଶକ୍ତି, ରାଧାରାଣୀ ଓମେନ୍ ୱିଙ୍ଗସର ନାରୀ ଶକ୍ତି, ଏମାନଙ୍କୁ ନେଇ ଆଜି ଶାନ୍ତି ଶୃଙ୍ଖଳା ଆମେ କଳସ ଯାତ୍ରା ସମାପନ କଲୁ। ଆମ ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ସହଯୋଗ ମଧ୍ୟ ଦେଇଛନ୍ତି, ତେଣୁ ବହୁତ ଖୁସି ଆସିଲ। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ। ଏଇଭଳି 3 ଦିନ ବ୍ୟାପୀ ଏଠି ଗୋଟେ ଆଧ୍ୟାତ୍ମିକ ଚିତା ଚେତନା ପରିବେଶ ସରସ୍ୱତୀପୁର ଗ୍ରାମର ସୃଷ୍ଟି ହେବ। ସମସ୍ତଙ୍କର ସହଯୋଗ ସାହାଯ୍ୟ, ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଇ ନମସ୍କାର କରୁଛି।
ମୁଁ ଝୁନାରାଣୀ ବାରିକ, ସରସ୍ୱତୀପୁର ଗ୍ରାମର ଜଣେ ସେବିକା, ଏ ମନ୍ଦିର ବି ଜଣେ ସେବିକା। ଆଜି ଯେଉଁ କଳସ ଯାତ୍ରା ହେଲା, ଆମର ଏଠି ଯେଉଁ ସତ୍ୟେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ସବୁ ବହୁତ ଏତେ ଖୁସି ଯେ କହିହେବନି, ଆଉ ଏତେ ଆନନ୍ଦ ଯେ ଆମ ଗାଁରେ ମାନେ ଶିବ ମନ୍ଦିର ନଥିଲା। ଆମ ଗାଁର ସ୍ତ୍ରୀ ଲୋକମାନେ ବହୁତ ଦୂର ଦୂରକୁ ଯାଉଥିଲେ ପୂଜା କରିବା ପାଇଁ, ବେଳେବେଳେ ଯାଇ ବି ପାରନ୍ତିନି, କାହିଁକିନା ଅଲଗା ମନ୍ଦିରମାନଙ୍କରେ ଗଲେ ଲେଟ୍ ହୁଏ। ସେଥିପାଇଁ ଆମେ କିଛି ଦିନ, କିଛି ବର୍ଷ ପୂର୍ବରୁ ଆମ ରାଧାକୃଷ୍ଣ ମନ୍ଦିରରେ ଛୋଟ ମୂର୍ତ୍ତି ରଖି ଆମେ ପୂଜା କରୁଥିଲୁ। ତାପରେ ଠାକୁରଙ୍କର ଆଶୀର୍ବାଦ ହେଲା, ସେ ଆସିକି ଏଇଠି ଆମର ବିରାଜମାନ ହେଉଛନ୍ତି। ସେଥିପାଇଁ ବହୁତ ଖୁସି ଆଉ ଇଚ୍ଛା କରୁଛୁ ଯେ ତାଙ୍କ ଆଶୀର୍ବାଦ ଆମ ଗାଁ ଉପରେ, ସମଗ୍ର ପୃଥିବୀ ଉପରେ, ବିଶ୍ୱ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ମଙ୍ଗଳମୟ ହେଉ।